ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତରେ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ ପ୍ରଭୁ ଭତ୍ରା ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ପାପଡ଼ାହାଣ୍ଡି ଅଞ୍ଚଳରେ। ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତ ନିକଟରୁ ଯୁବକକୁ ଟାଣି ନେଇଥିଲା ଭାଲୁ। କୁଜାଗୁଡ଼ା ଜଙ୍ଗଲ ରାସ୍ତାରେ ପ୍ରଭୁଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ଘଟଣାରେ ସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ନିଶ୍ଚେତକ ଦେଇଛନ୍ତି। ଆକ୍ରମଣ ପରେ ଦୀର୍ଘ 2 ଘଣ୍ଟା ଧରି ଭାଲୁଟି ମୃତଦେହ ପାଖରେ ବସି ରହିଥିଲା। ବନ ବିଭାଗ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଋଷିକେଶ ମିଶ୍ର। ଋଷିକେଶ, ଭାଲୁ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି, ତେବେ ଭାଲୁକୁ ନିଶ୍ଚେତକ ଦିଆଯାଇଥିବା ସୂଚନା ରହିଛି। ବନ ବିଭାଗର ବର୍ତ୍ତମାନ କଣ ପଦକ୍ଷେପ?
ଗତକାଲି ସନ୍ଧ୍ୟାରେ ପାପଡ଼ାହାଣ୍ଡି ଅଞ୍ଚଳର ଜଣେ ବୋଲେରୋ ଡ୍ରାଇଭର ଗର୍ବ ଭତ୍ରା, ସିଏ ଏକ ଭାଲୁକୁ ଦେଖି ଫଟୋ ଉଠେଇବା ପାଇଁ ଗାଡିରୁ ଓହ୍ଲାଇଥିଲା। ସେତିକି ବେଳେ ଠିକ ଭାଲୁଟି ତାକୁ ଟାଣି ନେଇଥିଲା ଏବଂ ତାକୁ ଜୋରରେ କାମୁଡି ଆକ୍ରମଣ କରିଥିଲା। ଯୋଉ ଘଟଣାରେ କି ସିଏ ବିଲକୁଲ ଫିଟିବାର ଚାନ୍ସ ନଥିଲା, ତାକୁ ପୁରା ଏତେ ଆକ୍ରମଣ କରିଥିଲା ଯେ ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ତା ମୃତକୁ ପ୍ରାୟ 2 ଘଣ୍ଟାଠୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା ଜଗି ରହିଥିଲା ସେଇଠି ସେ ମୃତଦେହ ଉପରେ। ପରେ ବନ ବିଭାଗ ପହଞ୍ଚି ତାକୁ ଘୋଡେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଭାଲୁଟି ଯାଇନଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ନିସ୍ତେଜକ ଦେଇ ଭାଲୁଟିକୁ ଘୋଡା ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ମୃତଦେହକୁ ଉଦ୍ଧାର କରିଥିଲା ବନ ବିଭାଗ।
ଋଷିକେଶ, ଭାଲୁଟିକୁ ବର୍ତ୍ତମାନ ଜଙ୍ଗଲ ଭିତରକୁ ଛଡାଯାଇଛି କି? ଏବଂ ଆଉ ଗୋଟେ ପ୍ରଶ୍ନ ଯେ ଭାଲୁ ଗାଁ ଭିତରକୁ ପଶି ଆସିଲା କେମିତି, କେହି ଜାଣିପାରିଲେ ନାହିଁ କେମିତି?
ନାଇଁ, ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ଜଙ୍ଗଲରେ ଭାଲୁ ଦେଖାଯାଆନ୍ତି ଏବଂ ଦିନେ ଦିନେ ଗାଁ ଭିତରକୁ ମଧ୍ୟ ଯୋଉ ଜଙ୍ଗଲ କଟା ଚାଲିଛି, ଗଛ କଟା ଚାଲିଛି, ଗାଁ ଭିତରକୁ ମଧ୍ୟ ପଶି ଆସନ୍ତି ଦିନେ ଦିନେ। ତେବେ ଗତକାଲି ମଧ୍ୟ ସେମିତି ପଶି ଆସିଥିଲେ। ଏବେ ବର୍ତ୍ତମାନ ସେ ଭାଲୁଟିକୁ ପୁଣି ଜଙ୍ଗଲ ଭିତରକୁ ପଳେଇଛି, କିନ୍ତୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି।
ଋଷିକେଶ, ଯାହା ଆପଣ କହୁଛନ୍ତି କି ବାରମ୍ବାର ଏଭଳି ଘଟଣା ଘଟୁଛି, ଭାଲୁମାନେ ପଶି ଆସୁଛନ୍ତି ଗାଁ ଭିତରକୁ, ବନ ବିଭାଗର କିଭଳି ପଦକ୍ଷେପ ଦେଖୁଛନ୍ତି?
ହଁ, ବନ ବିଭାଗ ଘୋଡେଇବା, ଭାଲୁ ଯଦି ଗାଁ ଭିତରକୁ ପଶୁଛି ତାକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମିତି ଆସିବା ପରେ ହିଁ ବନ ବିଭାଗ ପଦକ୍ଷେପ ନେଉଛି, କିନ୍ତୁ ପୂର୍ବରୁ ତା ପାଇଁ ଆଗୁଆ ପଦକ୍ଷେପ କିଛି ନେଇପାରୁନି ବନ ବିଭାଗ। ଯେହେତୁ ବିରାଟ ବଡ ଜଙ୍ଗଲ ଭିତରେ ବହୁତ ଭାଲୁ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ଯୋଉ ଜଙ୍ଗଲ କଟା ଚାଲିଛି, ଜଙ୍ଗଲ ଧୀରେ ଧୀରେ ଅବକ୍ଷୟ ହେଉଛି, ତାର ପରିଣାମ ସ୍ୱରୂପ ସେ ଗାଁ ଭିତରକୁ ପଶିଯାଆନ୍ତି ଭାଲୁ, ତାର ଲୋକଙ୍କୁ ମଧ୍ୟ ଆକ୍ରମଣ କରନ୍ତି। ବହୁତ ନଜିର ରହିଛି, ଗତ ଏକ ବର୍ଷ ଭିତରେ ବହୁତ ଲୋକଙ୍କୁ ଆକ୍ରମଣ କରିଛି ଏବଂ ମୃତାହତ ମଧ୍ୟ ହୋଇଛନ୍ତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଯାହା ସୂଚନା ରହିଛି, ଯୁବକଙ୍କର ମୃତ୍ୟୁ ହୋଇଛି ଭାଲୁ ଆକ୍ରମଣରେ ଏବଂ ବାରମ୍ବାର ନବରଙ୍ଗପୁରରେ ଏଭଳି ଭାଲୁ ଆକ୍ରମଣ କରୁଛନ୍ତି, ଭାଲୁମାନେ ଗାଁ ଭିତରକୁ ପଶି ଆସୁଛନ୍ତି ଏବଂ କୋଉଠି ନା କୋଉଠି ଏସବୁର କାରଣ ମଣିଷ, କାରଣ ଗଛ କଟା ଚାଲିଛି, ମଣିଷର ନିଜର ଆମ ଆବଶ୍ୟକତା ପାଇଁ ଆମେ ଗଛ କାଟୁଛୁ, ଜଙ୍ଗଲ ନଷ୍ଟ କରୁଛୁ, ଯାହାଫଳରେ କି ପଶୁମାନେ ଏଭଳି ଗାଁ ଭିତରକୁ ପଶି ଆସୁଛନ୍ତି। ଅନ୍ୟ ଖବରକୁ ଆସିବା। କାକଟପୁର ଆଇଆଇସିଙ୍କୁ ଆକ୍ରମଣ। ପୁରୀ କାକଟପୁର ଦହିଖିଆରେ ପୋଲିସକୁ ଆକ୍ରମଣ ହୋଇଛି। ଚୋରା ମଦ କାରବାର ଉପରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ସୂଚନା ରହିଛି। କାକଟପୁର ଆଇଆଇସି ଜୟପ୍ରକାଶ ସ୍ୱାଇଁ ଏବଂ ଥାନା କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଗାଁ ଲୋକେ। କାକଟପୁର କେନ୍ଦ୍ରାପଟି ଏବଂ ଦହିଖିଆରେ ବେଆଇନ ମଦ କାରବାର ଉପରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ମଦ ବାହାନାରେ ନିରୀହ ଲୋକଙ୍କ ଉପରେ ପୋଲିସ ଚଢ଼ାଉ କରୁଥିବା ପାଲଟା ଅଭିଯୋଗ ଆସିଛି। ପୋଲିସକୁ ଅଟକ ରଖିବା ସହ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ ହୋଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହେବା ସହ ପୋଲିସକୁ ଛାଡ଼ିଥିଲେ ଗାଁ ଲୋକେ। ରାଜଧାନୀରେ ଡାନ୍ସ ବାର୍ରେ ଚଢ଼ାଉ, ହୋଟେଲ ମାଲିକ ମୋହନ ରାଓଙ୍କୁ ଗିରଫ କରିଛି ପୋଲିସ। ଏଥିସହ ମ୍ୟାନେଜରଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 5 ଦେହଜୀବୀକୁ ଉଦ୍ଧାର କରାଯାଇଛି। ପୂର୍ବରୁ ରଙ୍ଗିଲା ଡାନ୍ସ ବାର୍ରେ ଚଢ଼ାଉ କରିଥିଲା ପୋଲିସ। ବେଆଇନ ବାର ଲାଇସେନ୍ସ ରଦ୍ଦ କରିବାକୁ ଅବକାରୀ ବିଭାଗକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। ପୁଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ଏହି 5 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ କଣ୍ଟାବାଞ୍ଜିରୁ ବଲାଙ୍ଗୀର ମଧ୍ୟରେ ସ୍ପଟ ଭେରିଫିକେସନ କରାଇବ। ଏହା ସହିତ ତାକୁ ରାୟପୁର ନିଆଯାଇଛି।
ତେବେ ଗତକାଲି ପୁଞ୍ଜିଲାଲ ମେହେରକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲକୁ 8 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚକୁ 5 ଦିନ ପାଇଁ ଅନୁମତି ଦେଇଥିଲେ କୋର୍ଟ। ଆସନ୍ତା 7 ତାରିଖ ସୁଦ୍ଧା କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଏବେ ଆସନ୍ତୁ ଦେଖିବା ଏଭଳି ଏକ ଦୃଶ୍ୟ ଯାହା ଆପଣଙ୍କୁ ବିଚଳିତ କରିପାରେ। କିଭଳି ଫଟୋ ଉଠାଇବାକୁ ଯାଇ ନିଜ ପାଇଁ ବିପଦକୁ ଡାକି ଆଣିଲେ ଯୁବକ ଜଣକ। ଆପଣ ନିଜେ ହିଁ ଲକ୍ଷ୍ୟ କରନ୍ତୁ ଏ ଦୃଶ୍ୟ, ଯାହାକି କୋରାପୁଟର ଗାଲିଗାବଡ଼ ପର୍ଯ୍ୟଟନ ସ୍ଥଳୀର, ଯେଉଁଠି ଯୁବକ ଜଣକ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଉଠାଉଥିଲେ ଫଟୋ, ଆଉ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଟୋ ନେବା ବେଳେ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲେ ପର୍ଯ୍ୟଟକ। ଯୁବକ ଜଣକ ମୀନା ବଜାର କର୍ମଚାରୀ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କୁନ୍ଦୁଲି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଫଟୋ ଉଠାଇବା ସଉକୁ କିଭଳି କାଳ ହୋଇଛି ତାହା ଆପଣ ଏ ଦୃଶ୍ୟ ଦେଖି ନିଶ୍ଚିତ ଭାବେ ବୁଝିପାରୁଥିବେ। ଏବଂ ସମସ୍ତ ଦର୍ଶକଙ୍କୁ ଆମର ଅନୁରୋଧ, ଆପଣ ଯେବେ ଫଟୋ ଉଠାଉଛନ୍ତି ସେ ଫଟୋ ଉଠାଇବା ସମୟରେ ସତର୍କତା ନିଶ୍ଚୟ ଅବଲମ୍ବନ କରନ୍ତୁ। ଏମସିଏଲ୍ ଅଧୀନରେ ଥିବା ଇ ଭ୍ୟାଲି ଅଞ୍ଚଳରେ ଲଜକୁରା ଏବଂ ସମଲେଶ୍ୱରୀ ଖୋଲା ମୁହଁ କୋଇଲା ଖଣିର କୋଇଲା ଷ୍ଟକ୍ ୟାର୍ଡରେ ଲାଗିଥିବା ନିଆଁକୁ ଲିଭାଇବା ବେଳେ 2 ଜଣ ଠିକା ଶ୍ରମିକ ଗୁରୁତର। ଆହତ ଶ୍ରମିକ ହେଲେ ଲଜକୁରା ଗାଁର ସୁଶାନ୍ତ ମହାନନ୍ଦ ଏବଂ ଶଙ୍କର ତନ୍ତି। ଗୁରୁତର ଭାବେ ଆହତ ହୋଇ ଉଭୟ କଟକ ସ୍ଥାନାନ୍ତରିତ ହୋଇଛନ୍ତି। କୋଇଲାରେ ନିଆଁ ଲାଗୁଥିବାରୁ ଅଞ୍ଚଳରେ ପ୍ରଦୂଷଣ ସହ କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି। ଅନ୍ୟପଟେ ଏମସିଏଲ୍ କର୍ତ୍ତୃପକ୍ଷ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଠୋସ୍ ପଦକ୍ଷେପ ନେଉନଥିବା କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନ୍ୟପଟେ ଏନେଇ ଏମସିଏଲ୍ ଅଧୀନସ୍ଥ ଇ ଭ୍ୟାଲି ମହାପ୍ରବନ୍ଧକ ଏମ୍ଏସ୍ ଶର୍ମା ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି ଏ ଦିଗରେ ପଦକ୍ଷେପ ନିଆଯିବ।
ଯାଇଥିଲା ଆରୁ ଯିଏ ଲାଗିଯାଇଛେ, ଉପରୁ ପଡ଼ଲା କି କାଣା ହେଲା ଯେ ତ ଆମେ ଜାନିନି, ଘରେ ଅଛୁଁ। ଲୋକର୍ ଶୁନବାର୍ କହବାର୍ ଅନୁସାରେ କହୁଛୁଁ। ଆର୍ ଆମେ ଜାନି ବି ନି, 12-1 ବଜିଗଲା ଆର୍ ଫିର୍ ଜାନିନି, ପଛେ ଜାନଲି ମୁଇଁ। ଯାଉଥିଲି ବେଲେ ଅଧା ବାଟ ଲୋକ୍ କହିଲେ ଯେ ନାଇଁ, ଭୁବନେଶ୍ୱର କି କଟକ ନେଇଗଲେ ନ ବୋଲିକରି।
ଏଇଟା ବହୁତ ଝାଞ୍ଜ ପଡୁଛେ, ଖରା ଲାଗି ରହି ନି ପାରବାର୍, ଛୁଆମାନେ ବି ବେମାରୀ ପଡ଼ି ଯାଉଛନ୍ ପୁରା। ଆଉ ଗଲା ଯାଇକରି ଆମେମାନେ ବି ବହୁତ ପାଣି ଲାଗି ବହୁତ ଟ୍ରବୁଲ ହଉଛେ ପାଣି।
ସେଇ ଧୂଆଁଟା କେବେ, ଏ ନୂଆଟା କେବେନୁ ଲାଗିଛି ଏଇଟା?
ଏଇଟା ବହୁତ ଦିନ ହେଲାନ ଲାଗୁଛେ ପୁରା।
ଲିଭାବାର୍ ନି କି?
ଲିଭାଲେ ବି ସେ ଧୂଆଁ ମାନେ ପୁରା ଲିଭାରନି ପୁରା, ତା ସୁଖେ ଧୂଆଁ ମାନେ ଉଠି ଯାଉଛେ ପୁରା।
ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ଗତକାଲି ରାତିରେ ମୁସ୍ତାକ ପାଇଖାନାକୁ ଯାଇ ଗାମୁଛା ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତେବେ ଏହା ଦେଖି ଡ୍ୟୁଟିରେ ଥିବା ୱାର୍ଡର ତୁରନ୍ତ ପଦକ୍ଷେପ ନେବାରୁ ମୁସ୍ତାକ ଅଳ୍ପକେ ବର୍ତ୍ତି ଯାଇଥିଲା। ଏନେଇ ସାଲେପୁର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଗତ 21 ତାରିଖରେ ମୁସ୍ତାକ ନାବାଳିକାକୁ ଦୁଷ୍କର୍ମ କରିଥିଲା, ଆଉ 29 ତାରିଖରେ ନାବାଳିକାର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ଗଣ ଦୁଷ୍କର୍ମ କରାଗଲା ଏବଂ ଦୁଷ୍କର୍ମ ପରେ ଯେତେବେଳେ ଜେଲ୍ ଭିତରେ ରହିଲା ସେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛି। ଅଭିଯୁକ୍ତର ବର୍ତ୍ତମାନ କଣ ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଅଭିଯୁକ୍ତ ବର୍ତ୍ତମାନ ବି ସ୍ୱାତି ଜେଲ ହାଜତରେ ଅଛି ଏବଂ ନିହାତି ଭାବେ ଅତି ବଡ ଖବର ଗୋଟେ ଯେ ପୋଲିସ କଷ୍ଟଡିରେ ରହି, ଜେଲ ମଧ୍ୟ ରହି କେମିତି ଅଭିଯୁକ୍ତ ଜଣକ ଆତ୍ମହତ୍ୟା ଉଦ୍ୟମ କଲା। ଯଦି ପୁରା ଘଟଣା କଥା କହିବା ତ ଏହା ହେଉଛି ଗତକାଲିର ଘଟଣା। ଗତକାଲି ବାଥରୁମକୁ ଯିବା ବାହାନାରେ ମୁସ୍ତାକ ଯାଇଥିଲା, ପାଇଖାନା ଭିତରୁ ଯାଇଥିଲା ଏବଂ ନିଜ ହାତରେ ଯୋଉ ଗାମୁଛା ନେଇଥିଲା ସେ ଗାମୁଛାକୁ ଚିରିକି ଟୁକୁରା ଟୁକୁରା କରି ଏକ ଉଚ୍ଚ ଜାଗାରେ ଥିବା ରିଲିଂରେ ବାନ୍ଧିଥିଲା ଏବଂ ସେଠୁ ଝୁଲିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ଡ୍ୟୁଟିରେ ଥିବା ୱାର୍ଡରଙ୍କ ସନ୍ଦେହ ହେଲା ଏବଂ ସେ କବାଟ ଖୋଲିବାରୁ ମୁସ୍ତାକକୁ ଜଷ୍ଟ ଝୁଲିବାକୁ ଯାଉଥିବା ଅବସ୍ଥାରେ ଉଦ୍ଧାର କଲେ। ଏବଂ ଏ ଖବର ଯେତେବେଳେ ଜେଲରେ ପ୍ରଚାର ହେଲା, ତୁରନ୍ତ ଜେଲ ଅଧୀକ୍ଷକ ଗୋଟେ ଛୋଟ ଇନକ୍ୱାରି କଲେ ଏବଂ ଇନକ୍ୱାରିରେ ଯେତେବେଳେ ମିଳିଲା ଯେ ବାସ୍ତବିକ ମୁସ୍ତାକ ଏ କାଣ୍ଡ ଭିଆଇଛନ୍ତି, ତୁରନ୍ତ ଜେଲ ଅଧୀକ୍ଷକ ସାଲେପୁର ଥାନାରେ ଗୋଟେ ରିପୋର୍ଟ ଦେଲେ ଏବଂ ସେଇ ରିପୋର୍ଟକୁ ଆଧାର କରି ସାଲେପୁର ଥାନାରେ ଏକ ମାମଲା ମଧ୍ୟ ସାଲେପୁର ପୋଲିସ ରୁଜୁ କରିଛି। ଏ ସଂକ୍ରାନ୍ତରେ ଯାହା ଆମେ କଟକ ଗ୍ରାମାଞ୍ଚଳ ଏସପି ମାଧବ ଚନ୍ଦ୍ର ସାହୁଙ୍କ ସହ ସ୍ୱାତି କଥା ହେଉଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ମୁସ୍ତାକ ଉଦ୍ୟମ କରିଛି। ତେବେ ୟା ପଛରେ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ଥାଇପାରେ ଯେ ଜେଲ ଭିତରେ ରହି ପଶ୍ଚାତାପ ବିଷୟରେ ମୁସ୍ତାକ କରିଛି ଏବଂ ଯୋଉଥି ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଛି। ଏହା ସହିତ ଆଉ ଗୋଟେ ଖବର ମଧ୍ୟ ପୋଲିସ ପକ୍ଷରୁ ଆସୁଛି ଯେ ଜେଲ ଭିତରେ ଥିବା ଅନ୍ୟ ଅନ୍ତେବାସୀ ତାକୁ ମୁସ୍ତାକକୁ ତା ଭବିଷ୍ୟତ ନେଇକି ମାନେ ତାକୁ ଅବଗତ କରୁଥିଲା ଯେ ସେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି। ବୋଧେ ଏଇ ସବୁ କାରଣ ଥାଇପାରେ ମୁସ୍ତାକର ଆତ୍ମହତ୍ୟାର। ତେବେ ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ, କାରଣ ନିର୍ଭୟା ଘଟଣାରେ ମଧ୍ୟ ଆପଣ ଦେଖିଥିବେ ଯୋଉ ଅଭିଯୁକ୍ତ ରାମ ସିଂ ଥିଲା, ସେ ମଧ୍ୟ ତିହାର ଜେଲରେ ଥିବା ବେଳେ ଆତ୍ମହତ୍ୟା କରିଥିଲା। ତେବେ ପୋଲିସ ଜେଲ ଭିତରେ କିଭଳି ଭାବରେ ଅଭିଯୁକ୍ତ ମାନଙ୍କର ସୁରକ୍ଷା ଅଧିକା ରହିବ ସେ ନେଇ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛି। ଏଣିକି ମୁସ୍ତାକର ଯଦି ଘଟଣା କଥା କହିବା, ତେବେ ସାଲେପୁର ପୋଲିସ ମାମଲା ରୁଜୁ କରି ବର୍ତ୍ତମାନ ସାଲେପୁର ପୋଲିସ ଇନ୍ସପେକ୍ଟର ଯାଇଛନ୍ତି ସବ୍ ଜେଲକୁ ଏବଂ ସେଠାରେ ଇନକ୍ୱାରି ମଧ୍ୟ କରୁଛନ୍ତି। ତେବେ ଘଟଣା
ଏ ଘଟଣା ପରେ ନବେଶ, କିଭଳି ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଉଛି ଉପକାରାଗାରରେ ମଧ୍ୟ?
ଦେଖନ୍ତୁ, ନିହାତି ଭାବେ ଘଟଣା ଉପକାରାଗାରର ସୁରକ୍ଷା ବ୍ୟବସ୍ଥାର ଆମେ କହିପାରିବା ଏକ ପ୍ରକାର ପୋଲ ଖୋଲି ଦେଇଛି। କାରଣ ଅଭିଯୁକ୍ତ ମାନଙ୍କୁ ଯେତେବେଳେ କୌଣସି ଅଭିଯୁକ୍ତ ବିଚାରାଧୀନ କରିବା ଥାଏ କିମ୍ବା କନଭିକ୍ଟେଡ ହେଇଯାଇଥାଏ, ସେତେବେଳେ ତାର ପ୍ରତିଟି ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ଜେଲ ଭିତରେ ସିସିଟିଭି ଲାଗିଛି ଏବଂ ୱାର୍ଡର ମାନଙ୍କର ଡ୍ୟୁଟି ମଧ୍ୟ ଲାଗିଥାଏ। ତେବେ ଏତେ ସବୁ ପରେ କେମିତି ସେ ଗାମୁଛା ନେଇକି ଭିତରକୁ, ଯଦି ଗାମୁଛା ନେଇ ଭିତରକୁ ଗଲା ଏବଂ ଆତ୍ମହତ୍ୟା ଉଦ୍ୟମ କଲା, ୱାର୍ଡର ଜାଣିପାରିଲେ ନାହିଁ ପୂର୍ବରୁ କେମିତିଆ? ତେଣୁ ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଏ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଯାହା ଜଣାପଡୁଛି ଜେଲ କର୍ତ୍ତୃପକ୍ଷ ନେଇପାରନ୍ତି। ତେବେ ଯେହେତୁ ୱାର୍ଡର ଜଣକ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ସନ୍ଦେହ ହେବାରୁ କବାଟ ଖୋଲିଥିଲେ, ବାଡେଇ ଭାଙ୍ଗିଥିଲେ ଏବଂ କବାଟ ଖୋଲି ତାକୁ ଉଦ୍ଧାର କରିଥିଲେ। ତେବେ ବର୍ତ୍ତମାନ କଣ ପଦକ୍ଷେପ ଜେଲ ତରଫରୁ ନିଆଯାଉ ତାହା ତ ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ସାଲେପୁର ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ସାଲେପୁର ଥାନା ଆଇଆଇସି ସାଲେପୁର ସବ୍ ଜେଲକୁ ଯାଇ ଗୋଟେ ଇନକ୍ୱାରି ମଧ୍ୟ ଆରମ୍ଭ କରିଛନ୍ତି।
ନିହାତି ଭାବରେ ଅପେକ୍ଷା ରହିଲା କ'ଣ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏବଂ ସୁରକ୍ଷା କିଭଳି ରହୁଛି।
ସତୀ।
ଅହିଂସାକୁ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସ୍ଥାନିତ କରାଯାଉ। ରାଷ୍ଟ୍ରପତି ଭବନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଗଠିତ ପ୍ରସ୍ତୁତି କମିଟି ବୈଠକରେ ଯୋଗଦେଇ ଏହା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଜାତି, ଧର୍ମ ଓ ବର୍ଗ ଭିତ୍ତିରେ ସମାଜକୁ ଭାଗ ଭାଗ କରା ନଯାଉ। ବୈଠକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏହାଛଡ଼ା ବହୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ଯୋଗ ଦେଇଥିଲେ।
The meeting today for the 150th anniversary of Mahatma Gandhi, I made a suggestion that Ahimsa, one of the doctrines of the Mahatma, should be put in the preamble of the Constitution as a tribute to Mahatma Gandhi.
Nabarangpur ଜିଲ୍ଲାରେ ରବି ଫସଲ ସଙ୍କଟରେ। ଜିଲ୍ଲାରେ ଉମରକୋଟ ବ୍ଲକର ଅନେକ ଅଞ୍ଚଳରେ ଧାନ ଫସଲରେ ଲାଗିଛି କାଣ୍ଡବିନ୍ଧା ପୋକ। ଶୁଖିଗଲାଣି ଏକର ଏକର ଧାନ ଫସଲ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ହଜାର ହଜାର ହେକ୍ଟର ଧାନରେ ଲାଗିଛି କାଣ୍ଡବିନ୍ଧା ପୋକ, ଯେଉଁଥିପାଇଁ ଧାନ ପୋଲା ହୋଇଯିବା ସହ ଶୁଖି ଯାଉଛି। ଉମରକୋଟର ମୃତୁମା ପଞ୍ଚାୟତର ଅବସ୍ଥା ଅତି ସଙ୍କଟାପନ୍ନ। 200 ହେକ୍ଟର ଜମିରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ। କୃଷି ବିଭାଗକୁ ଏନେଇ ଅବଗତ କଲେ ବି ଫଳ ଶୂନ। ଋଣ କରି ଫସଲ କରିଥିବା ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି।
ଆମର ସେ ସବୁ ମାରିକି ସବୁ ବଲାଷ୍ଟିକ ଆଇଟମ୍ କାନ୍ଦ ବିଣ୍ଡାନ ସବୁ ଧରି ସାରିଲା, ସବୁ ସବୁ ସରୁ।
ଔଷଧ ପାଇଁ ଗଲେ ନାଇଁ, ଔଷଧ ସରିଯାଇଛି, ଆସିଲେ ନେବ ବୋଲିକିରି କହୁଛନ୍ତି। ସରକାରକୁ ଆମେ କହିବା କଥା ହେଉଛି, ମାନେ ବିହନଟା ଦେଇ ଦେଉଛନ୍ତି, ତାପରେ ଆଉ ତାଙ୍କର ଦେଖା ଦର୍ଶନ ନାହିଁ।
ତ ଆମେ ସେ ଚାଷୀ ଉପରେ ଏକା ନିର୍ଭର ସବୁ। ଆଉ ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତି ହେଇଛି ଆମର, ଆମେ ଆଉ କିଛି କରିପାରୁନୁ ଏବେ। ଆଉ ଏବେ ଆମର ସାର୍ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ ସାର୍। ଆମ ଚାଷୀ ଆତ୍ମହତ୍ୟା ହିଁ, ସେଥିପାଇଁ ହିଁ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି।
କାଣ୍ଡବିନ୍ଧା ବିପତ୍ତି ଯୋଗୁଁ ଚିନ୍ତାରେ ଚାଷୀ। ସେପଟେ କୃଷି ବିଭାଗ ଅଧିକାରୀ କହିଛନ୍ତି, ଚାଷୀ ଆବେଦନ କଲେ ଯୋଗାଇ ଦିଆଯିବ ଔଷଧ।
ଆମେ ଫିଲ୍ଡକୁ ମଧ୍ୟ ଯାଇକି ତାଙ୍କୁ ଦେଖୁଛୁ, ଆଉ ଆଗକୁ ମଧ୍ୟ ଯେଉଁଟା ହେବ, ଯେଉଁ ଚାଷୀ ଭାଇଙ୍କର ଅଧିକ ଆକ୍ରାନ୍ତ ହେଇଛି ମନେକର ଜମି, ଆମକୁ ଖବର ଦେଲେ ଆମେ ତୁରନ୍ତ ଯାଇ ତାଙ୍କ ଫିଲ୍ଡକୁ ଦେଖି ତାଙ୍କୁ ରିକ୍ୱାର୍ଡ଼ ଯାହା ପ୍ରେସକ୍ରାଇବ୍ଡ ପେଷ୍ଟିସାଇଡ୍ ଆମେ ତାଙ୍କୁ ଯୋଗାଇ ଦେବୁ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ରୋଗ ପୋକ। ନବରଙ୍ଗପୁର ଜିଲ୍ଲାର ଚାଷୀ ହେଲେଣି ହତାଶ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିପଦରେ ଶ୍ରୀ ଜଗନ୍ନାଥଙ୍କ ମୂଲ୍ୟବାନ ସମ୍ପତ୍ତି। ଜମି ଜବରଦଖଲ ତ ଆଉ କେଉଁଠି ବିନା ନିଲାମରେ ଖଣି ମାଫିଆ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ମୁଗୁନି ପଥର। ସବୁ ଜାଣି ମଧ୍ୟ ଚୁପ୍ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ବନ୍ଦ କରାଯିବ ବେଆଇନ ଖଣି।
ଖୋର୍ଦ୍ଧା ସଦର ଥାନା କାଇପଦର ଗ୍ରାମରେ ଖଣି ମାଫିଆଙ୍କ ଆତଙ୍କରାଜ। ବିନା ନିଲାମରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମୁଗୁନି ପଥର। କାଇପଦର ଅଞ୍ଚଳରେ ଅଛି ଶ୍ରୀଜଗନ୍ନାଥଙ୍କ ପ୍ରାୟ 800 ଏକର ଜମି। ଗତ 2 ବର୍ଷ ହେବ ନିଲାମ ନଥିବା ସତ୍ତ୍ୱେ ବେଆଇନ ଭାବରେ ଚାଲିଛି ଅନେକ ଖଣି। ଟାଙ୍ଗେରି ମୁଣ୍ଡିଆ, ଶଙ୍ଖାରୀ, କାଳୁଚୁଆ ଏହିଭଳି 8ରୁ ଅଧିକ ଖଣି ବେଆଇନ ଚାଲୁ ରହିଛି। ଏହିସବୁ ଖଣିରୁ କଳା ମୁଗୁନି ପଥର ଲୁଟି ନେଉଛନ୍ତି ଖଣି ମାଫିଆ। ମାଫିଆମାନେ ବନ୍ଧୁକ ବୋମା ପକାଇ ଆତଙ୍କରାଜ ଚଳାଇଛନ୍ତି। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ବେଆଇନ ଖଣି ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ଗାଁରେ ଜଗନ୍ନାଥଙ୍କ ଅଣ୍ଡରରେ 800 ଏକରରୁ ପରେ ହେବ କଳା ମୁଗୁନି ପଥର ଖଣି ଅଛି। ଦୀର୍ଘ ବର୍ଷେ ହେବ ବିଭିନ୍ନ ବାହାରର ଲୋକ ମାଫିଆମାନେ ଆସି ଜବରଦସ୍ତି ଖଣି କରୁଛନ୍ତି। ପ୍ଲସ୍ ଆମ ଗାଁର ଗରିବ ନିରୀହ ଲୋକମାନଙ୍କୁ ବାଟରେ ଯିବା ମଧ୍ୟରେ ବାଡ଼ିଆବାଡ଼ି କରୁଛନ୍ତି, ବମ୍ ବନ୍ଧୁକ ଭୁଜାଲି ଦେଖାଉଛନ୍ତି।
ଯଦି ଏଥିରୁ ନିବୃତ୍ତ ନ ରହିବେ, ତାହେଲେ ଆମ କାଇପଦର ପଞ୍ଚାୟତବାସୀ ଆମେ ସମସ୍ତେ ଏକଜୁଟ ହୋଇ ଆମେ ସରକାରଙ୍କ ଉପରେ ହେଉଛି ପଦକ୍ଷେପ ନେବୁ ଏବଂ ଏ କଲେକ୍ଟର ଅଫିସ ଘେରାଉ ଆଜି ଯେଉଁ କରିଛୁ, ଆଗାମୀ ଦିନରେ ମଧ୍ୟ ହେଉଛି ଘେରାଉ କରିବୁ। ଏଥିପାଇଁ ଆମେ ଆଜି ସଂକଳ୍ପ ନେଇଛୁ।
ମୁଁ ଯାଇଥିଲି କାମ କରିବାକୁ କ୍ରସରକୁ। କ୍ରସରରୁ ଫେରିବା ପରେ ମାଫିଆମାନେ ସେଠି 50-60 ଜଣ ଥିଲେ। ହଠାତ୍ ଅଚାନକ ମୋତେ ମାରିଲେ। ମାରିବା ପରେ ମୋର ହାତ ଭାଙ୍ଗିଲା। ମୁଁ ତାଙ୍କୁ ଯେତେ ଭୁଲ ଫୁଲ ମାଗିଲି, ମୋତେ ସେମାନେ ଛାଡ଼ିଲେ ନାହିଁ। ସେଠି 4-5 ଜଣଙ୍କୁ ବି ମୋ ପଛରେ ବି 4-5 ଜଣଙ୍କୁ ବି ମାଡ଼ ହେଇଛି।
ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀଜଗନ୍ନାଥଙ୍କର 33,000 ଏକର ଜମି ରହିଛି। ହେଲେ ଜମିର ମାଲିକାନା ହରାଇ ବସିଛି ମନ୍ଦିର ପ୍ରଶାସନ। ଜଟଣୀଠାରୁ ତାପଙ୍କ ଟାଙ୍କି, କାଇପଦର, ମଳିପଡ଼ା, ନରଣଗଣ ଅଞ୍ଚଳରେ ବଢ଼ି ଚାଲିଛି ବେଆଇନ ଜବରଦଖଲ। ସେପଟେ ଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଓ ଜବରଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଆମେ କଲେକ୍ଟରଙ୍କ ପାଖରେ ସମସ୍ତେ ଏକାଠି ହେଇଛୁ। ଯଦି କଲେକ୍ଟର ତା ଉପରେ କିଛି ପଦକ୍ଷେପ ନ ନେଲେ କିମ୍ବା ପ୍ରଶାସନ କିଛି ପଦକ୍ଷେପ ନ ନେଲା, ତା ଉପରେ ଗ୍ରାମବାସୀମାନେ ଆମେ ଏକ ହୋଇ NH 16 ବନ୍ଦ କରୁ, ତାପରେ ବି ଆନ୍ଦୋଳନ ଜାରି ରହିବ।
ଆଉ ବେଆଇନ ଖଣି ଖନନ ଉପରେ ତ ଆମେ ପ୍ରାୟ ଷ୍ଟେପ୍ ନେଇ ଚାଲିଛୁ। ଏମାନେ ଆଜି ମୋ ପାଖକୁ ପ୍ରଥମ ଥର ପାଇଁ ଆସିଛନ୍ତି, ପାଖରେ ଅଛନ୍ତି, କିନ୍ତୁ ଟାଙ୍ଗି ଫାଙ୍ଗି ଦୂରରୁ ଲୋକ ତ ଆସିକିରି ଏଠି କହୁଥିଲେ। ଏଇ କାଇପଦର ନଜରକୁ ଆସିଛି, କାଇପଦର ଉପରେ ମଧ୍ୟ ନେବୁ। ଆମ ପାଖରେ ବହୁତ ଜାଗାରେ ବି ନଜରକୁ ଆସିଛି, ଆମେ ପୋଲିସର ସାହାଯ୍ୟ ନେଇକରି କରୁଛୁ।
ଖୋର୍ଦ୍ଧା ଅଞ୍ଚଳରେ ଲୁଟ୍ ହେଉଛି ଖଣିଜ ସମ୍ପଦ। ସେପଟେ ଶ୍ରୀଜଗନ୍ନାଥଙ୍କ ଜମି ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି ମାଫିଆ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ organisation ବା ଇପିଏଫ୍ଓ ୱେବସାଇଟ୍ରୁ 2 କୋଟି 70 ଲକ୍ଷ ଲୋକଙ୍କ ବ୍ୟକ୍ତିଗତ ଏବଂ ପେଶାଗତ ଡାଟା ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଛି। ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରାଳୟକୁ ଡାଟା ଚୋରି ନେଇ ଏକ ଚିଠି ଲେଖିଛନ୍ତି ଜାତୀୟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର। ଚିଠି ଅନୁସାରେ ହ୍ୟାକର୍ସମାନେ ଇପିଏଫ୍ଓର ଆଧାର ସିଡିଂ ପୋର୍ଟାଲରୁ ଡାଟା ଚୋରି କରିଛନ୍ତି। ଇପିଏଫ୍ଓର ୱେବସାଇଟ୍ରେ ଥିବା ତ୍ରୁଟିର ଫାଇଦା ଉଠାଇ ହ୍ୟାକର୍ସମାନେ ଡାଟା ଚୋରି କରିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ୱେବସାଇଟ୍ରୁ ବ୍ୟକ୍ତି ନାଁ, ପେସା ଏବଂ ଦରମା ସମ୍ପର୍କିତ ତଥ୍ୟ ଚୋରି ହୋଇଛି। କେବଳ ସେତିକି ନୁହେଁ, ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟର ନମ୍ବର ମଧ୍ୟ ଚୋରି ହୋଇଥିବା ଆଶଙ୍କା କରାଯାଉଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ବିଶ୍ୱ ନେତା। ଏ କ୍ଷେତ୍ରରେ ସେ ଆମେରିକା ରାଷ୍ଟ୍ରପତି ତଥା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ମଧ୍ୟ ଆଗରେ ଅଛନ୍ତି। ଫେସବୁକ୍ରେ ମୋଦିଙ୍କର 4 କୋଟି 32 ଲକ୍ଷ ଫଲୋଅର ରହିଛନ୍ତି, ଯାହାକି ଟ୍ରମ୍ପଙ୍କ ଫଲୋଅର ସଂଖ୍ୟାର ପ୍ରାୟ 2 ଗୁଣ। ଫେସବୁକ୍ରେ ଟ୍ରମ୍ପଙ୍କର 2 କୋଟି 31 ଲକ୍ଷ ଫଲୋଅର ଅଛନ୍ତି ବୋଲି କମ୍ୟୁନିକେସନ ସଂସ୍ଥା ଭର୍ସନ ମାର୍ଟସେଲର ପକ୍ଷରୁ କୁହାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଟ୍ୱିଟର ଫଲୋଅର ଦୃଷ୍ଟିରୁ ଟ୍ରମ୍ପ ମୋଦିଙ୍କଠାରୁ ଆଗୁଆ ଅଛନ୍ତି। ଟ୍ରମ୍ପଙ୍କର 5 କୋଟି 14 ଲକ୍ଷ ଟ୍ୱିଟର ଫଲୋଅର ଥିବାବେଳେ ମୋଦିଙ୍କର 4 କୋଟି 23 ଲକ୍ଷ ଫଲୋଅର ଅଛନ୍ତି। ଏ ଅଧ୍ୟୟନ କରିବାକୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କର ପ୍ରାୟ 650ଟି ବ୍ୟକ୍ତିଗତ ଏବଂ ବିଭାଗୀୟ ଫେସବୁକ୍ ପେଜ୍କୁ ବିଶ୍ଳେଷଣ କରାଯାଇଥିଲା। ଏହି ଅଧ୍ୟୟନରୁ ଆହୁରି ମଧ୍ୟ ଜଣାପଡ଼ିଛି, ମୋଦିଙ୍କର ଫେସବୁକ୍ ଫଲୋଅର ସଂଖ୍ୟା ଅଧିକ ଥିଲେ ବି ଇଣ୍ଟରାକ୍ସନ ବା ମତ ବିନିମୟ ଦୃଷ୍ଟିରୁ ଟ୍ରମ୍ପ ଆଗୁଆ ଅଛନ୍ତି। ଗତ 14 ମାସରେ ଟ୍ରମ୍ପଙ୍କ ଫେସବୁକ୍ ପେଜ୍ରେ 20 କୋଟି 49 ଲକ୍ଷ ଲାଇକ୍, କମେଣ୍ଟ, ସେୟାର ଆସିଥିବା ବେଳେ ମୋଦିଙ୍କ ପେଜ୍ରେ ତାହା 11 କୋଟି 36 ଲକ୍ଷ ରହିଛି। ଟ୍ରମ୍ପ ମଧ୍ୟ ଦିନକୁ ସର୍ବାଧିକ ସଂଖ୍ୟାରେ ପୋଷ୍ଟ କରନ୍ତି। ଏ କ୍ଷେତ୍ରରେ ମୋଦି ପଛୁଆ ଅଛନ୍ତି। ସୋସିଆଲ ମିଡିଆରେ ଲୋକପ୍ରିୟ ମୋଦିଙ୍କୁ ଆଉ ଏକ ରେକର୍ଡର ଅଧିକାରୀ କରାଇଛି ଲିଙ୍ଗରାଜ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଙ୍ଗରାଜ ମନ୍ଦିର ଭିତରେ ନମସ୍କାର କରୁଥିବା ଫଟୋଟି ବିଶ୍ୱର ସବୁଠୁ 2017ରେ କୌଣସି ନେତାଙ୍କ ଦ୍ୱାରା ସେୟାର ହୋଇଥିବା ସବୁଠୁ ପପୁଲାର ଫଟୋ ହୋଇଛି। 2017 ଏପ୍ରିଲ 16ରେ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ମନ୍ଦିର ଭିତରେ ମୋଦି ହାତ ଯୋଡ଼ି ଫଟୋ ଉଠାଇଥିଲେ। ତେବେ ଫଟୋକୁ ସର୍ବାଧିକ ଲୋକ ପସନ୍ଦ କରିଥିବା ଜଣେ ବିଶ୍ୱ ନେତା ଫେସବୁକ୍ରେ ସେୟାର କରି କହିଛନ୍ତି। ସେପଟେ ମୋଦି ଲେଖିଛନ୍ତି, ଲିଙ୍ଗରାଜ ମନ୍ଦିର ଏବଂ ମନ୍ଦିର ପରିସରର ଆଧ୍ୟାତ୍ମିକ ପରିବେଶରେ ମନରେ ଏକ ସ୍ଥାୟୀ ପ୍ରଭାବ ପକାଇଛି। ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କାର ସମାରୋହ ଅନୁଷ୍ଠିତ ହେବ। ଫିଲ୍ମ ମମ୍ ପାଇଁ ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଶ୍ରୀଦେବୀଙ୍କ ସ୍ୱାମୀ ଏବଂ ଦୁଇ ଝିଅ ପୁରସ୍କାର ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି। ସେପରି ଫିଲ୍ମ ବାହୁବଲୀକୁ ସବୁଠୁ ଲୋକପ୍ରିୟ ଫିଲ୍ମ ଭାବେ ପୁରସ୍କାର ପ୍ରଦାନ କରାଯିବ। ଏପଟେ 2018 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ହିସାବରେ ହ୍ୟାଲୋ ଆର୍ସିକୁ ଜାତୀୟ ପୁରସ୍କାର ସମ୍ମାନ ମିଳିଛି। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସମ୍ବିତ ମହାନ୍ତି। ଏଥିରେ ନିପୁଣ ଅଭିନୟ କରିଛନ୍ତି ଓଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର, ଯାହାଙ୍କୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ଚୟନ ମଧ୍ୟ କରାଯାଇଛି। ଖେଳ ଖବରକୁ ଆସିବା। ଆଇପିଏଲ୍ 11ରେ ତୃତୀୟ ବିଜୟ ହାସଲ କରିଛି ଦିଲ୍ଲୀ ଡେୟାର ଡେଭିଲ୍ସ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଦିଲ୍ଲୀ ରାଜସ୍ଥାନ ରୟାଲ୍ସକୁ 4 ରନ୍ରେ ପରାସ୍ତ କରିଛି। ପ୍ରଥମ ଇନିଂସରେ ଦିଲ୍ଲୀ ଡେୟାର ଡେଭିଲ୍ସ 17.1 ଓଭରରେ 6ଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରିଷଭ ପନ୍ତ ଧୂଆଁଧାର 69 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 50 ଏବଂ ପୃଥ୍ୱୀ ଶ 47 ରନ୍ କରିଥିଲେ। ବର୍ଷା ଯୋଗୁଁ ରାଜସ୍ଥାନକୁ 12 ଓଭରରେ 151 ରନ୍ ଟାର୍ଗେଟ୍ ମିଳିଥିଲା। ତେବେ ରାଜସ୍ଥାନ 12 ଓଭରରେ 5 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଥିଲା। ସ୍କଟ୍ 44 ରନ୍ ଏବଂ ଜୋସ୍ ବଟଲର 67 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ ସିଜନ୍ 11ର 33ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଏହି ମ୍ୟାଚ୍ ଖେଳାଯିବ। ଚେନ୍ନାଇ ଏବେ ପଏଣ୍ଟ ତାଲିକାର ଶୀର୍ଷରେ ଥିବାବେଳେ କୋଲକାତା 8ଟି ମ୍ୟାଚ୍ରୁ 4ଟି ବିଜୟ ସହ ଚତୁର୍ଥ ସ୍ଥାନରେ ରହିଛି। ଆପଣ ଦେଖୁଥିଲେ ସକାଳର ଓଡ଼ିଶା ସମୟ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।